ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି, ଓଲିଉଡ଼ର ଜଣାଶୁଣା ଆକ୍ଟର ମିହିର ଦାସ କହିଛନ୍ତି ଯେ ଅଭିନୟ ପରିବାରଠୁ ଦୂରେଇ ଦେଲା। ସ୍ୱାମୀ ହୋଇକି ବି ମୁଁ ମୋ ସ୍ତ୍ରୀଙ୍କ ପାଖରେ ରହିପାରିଲି ନାହିଁ ବା ସମୟ ଦେଇପାରିଲି ନାହିଁ। ତେବେ ଫ୍ରେଣ୍ଡସ୍, କାହିଁକି ତାଙ୍କ ପରିବାରକୁ ସମୟ ଦେଇପାରୁନଥିଲେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ଫ୍ରେଣ୍ଡସ୍, 120ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଥିବା ମିହିର ଦାସ କହିଛନ୍ତି ଯେ ଅଭିନୟ ତାଙ୍କୁ ତାଙ୍କ ପରିବାରଠୁ ଦୂରେଇ ଦେଲା। ଓଟିଭିରେ ପ୍ରସାରିତ ହେଉଥିବା ଟକ୍ ଶୋ ଗପସପରେ ଯୋଗଦେଇ ସେ ଏକଥା କହିଥିଲେ। ମିହିର ଦାସ କହିଥିଲେ, ଦୀର୍ଘ ଦିନର ଅଭିନୟ ଯାତ୍ରାରେ ମୁଁ ଖୁସି ଅଛି। ତେବେ ଲୋକମାନଙ୍କ ପାଖରେ ପହଞ୍ଚିବା ଏତେ ସହଜ ନଥିଲା। ଏଥିପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ହିରୋ ଚରିତ୍ରରେ ଅଭିନୟ କରିବା ସମୟରେ ମୁଁ ଯେତିକି ପରିଶ୍ରମ କରୁଥିଲି, ଆଜି ଜେଜେବାପା ଚରିତ୍ରରେ ଅଭିନୟ କଲେ ବି ସେତିକି ପରିଶ୍ରମ କରେ। ଆଉ ସେ ପରିଶ୍ରମ ମୋତେ ମୋ ପରିବାରଠୁ ଦୂରେଇ ନେଇଗଲା ବୋଲି ମୁଁ ଅନୁଭବ କରୁଛି। ସ୍ୱର୍ଗତ ପତ୍ନୀଙ୍କୁ ମନେ ପକାଇ ସେ କହିଥିଲେ, ଅଭିନୟରେ ଏତେ ବୁଡ଼ି ରହୁଥିଲି ଯେ ମୋ ପରିବାରକୁ ବେଶୀ ସମୟ ଦେଇପାରିଲି ନାହିଁ। ଖୁସି ଲାଗୁଥିଲା ଯେ ଆନି ବା ମୋ ପତ୍ନୀ ପରିବାରର ସବୁ ଦାୟିତ୍ୱ ନେଉଥିଲା। ଛୋଟ ବଡ଼ ସବୁ ସମସ୍ୟା ସେ ସମାଧାନ କରିଦେଉଥିଲା। ମୁଁ କେବଳ ଯାହା ଅଭିନୟରେ ମାତି ରହୁଥିଲି, ସେ ମୋ ପଛରେ ସବୁବେଳେ ଠିଆ ହୋଇଥିଲା। ତେଣୁ ମୁଁ ଅଭିନୟରେ ଅଧିକ ସମୟ ଦେଇପାରୁଥିଲି। ଅଭିନୟ କରିବାରେ ମୋର ପ୍ରାୟ ସମୟ ଚାଲିଯାଉଥିଲା। ମୁଁ ମୋ ସ୍ତ୍ରୀକୁ ବି ଅଧିକ ସମୟ ଦେଇପାରୁନଥିଲି। ମୋତେ ଲାଗୁଛି ସ୍ୱାମୀ ହୋଇ ବି ମୁଁ ତା ପାଖରେ ନଥିଲି। ମିହିର ଦାସ ଆହୁରି କହିଥିଲେ, ଖୁସି ଲାଗେ ଯେ ଆଜି ପର୍ଯ୍ୟନ୍ତ ଦର୍ଶକମାନେ ମୋ ସହ ଅଛନ୍ତି। ମୋତେ ପରଦାରେ ଦେଖି ସେମାନେ ଟିକେ ଖୁସି ହୋଇପାରୁଛନ୍ତି। 2079 ମସିହାରେ ଓଲିଉଡ଼ରେ ସକ୍ରିୟ ଥିବା ମିହିର ଦାସ ଆଜି ପର୍ଯ୍ୟନ୍ତ ତାଙ୍କ ଅଭିନୟ ଯାତ୍ରା ଜାରି ରଖିଛନ୍ତି। ସେ ତାଙ୍କ ଅଭିନୟ କ୍ୟାରିୟରରେ ଅନେକ ଚରିତ୍ରରେ ଅଭିନୟ କରିଛନ୍ତି, ଆଉ ସବୁ ଚରିତ୍ରରେ ଲୋକେ ତାଙ୍କୁ ଦେଖିବାକୁ ଭଲ ପାଉଛନ୍ତି। ଆଜି ବି ବର୍ଷକୁ ରିଲିଜ୍ ହେଉଥିବା ଅଧିକାଂଶ ଫିଲ୍ମରେ ତାଙ୍କୁ ଦେଖିବାକୁ ମିଳେ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।